ସାବିତ୍ରୀ ବ୍ରତ। ସବୁ ସ୍ତ୍ରୀମାନେ ତାଙ୍କ ସ୍ୱାମୀ ସ୍ତ୍ରୀଙ୍କ ପାଇଁ ବ୍ରତ ପାଳନ କରନ୍ତି। ହେଲେ ମୁଁ ଏମିତି ଗୋଟେ ସ୍ୱାମୀ ଯେ ମୋ ସାବିତ୍ରୀ ଆଜି ମରଣ ସହ ଲଢେଇ କରୁଛି। ଡାକ୍ତରକୁ ପଚାରିଲେ କହୁଛନ୍ତି, ଭଗବାନ ଚାହିଁଲେ ତମ ସ୍ତ୍ରୀଟା ବଞ୍ଚିବ। ହେଲେ ମୁଁ ଆଜି ଗୋଟେ ନୂଆ ପରମ୍ପରା ସୃଷ୍ଟି କରିବି। ମୋ ସ୍ତ୍ରୀ ପାଇଁ ମୁଁ ଆଜି ସାବିତ୍ରୀ ବ୍ରତ ପାଳନ କରିବି। ହେ ସାବିତ୍ରୀ ମା, ତମେ ମୋ ସ୍ତ୍ରୀକୁ ବଞ୍ଚେଇ ଦିଅ। ତମେ ଯଦି ମୋ ସ୍ତ୍ରୀକୁ ନ ବଞ୍ଚେଇବ, ମୁଁ ଏଠି ମୁଣ୍ଡ ପିଟି ପିଟି ମରିଯିବି। ହଁ, ଏଠି ମୁଣ୍ଡ ପିଟି ପିଟି ମରିଯିବି। ଆରେ, ଇଏ ମୋ ସ୍ତ୍ରୀ କଣ? ଶୁଭାର ତ କଣ୍ଠସ୍ୱର। ଶୁଭା, ତୁମେ କୋଉଠି? ଶୁଭା, ଶୁଭା, ତମେ କୋଉଠି? ଶୁଭା, ଏ ଶୁଭା, ତମେ କୋଉଠି? ତମେ କୋଉଠି? ଶୁଭା! ଏ ଶୁଭା, ତମେ ଭଲ ହେଇଯାଇଛ ଶୁଭା। ମୁଁ ମୋ ଆଖିକୁ ବିଶ୍ୱାସ କରିପାରୁନି, ତମେ ଫେରି ଆସିଛ।
ହଁ ବୈଶାଖ, ତମ ଭଲ ପାଇବା କଣ ମତେ ଫେରେଇ ଆଣିଛି। ଆଉ ସେ ଗରମଟା ମତେ ଅଧା ବାଟରେ ଛାଡ଼ି ଚାଲିଗଲା।
ତମ ଷ୍ଟେଟମେଣ୍ଟ ନେବା ପାଇଁ ପୋଲିସ ମେଡିକାଲକୁ ଯାଇଥିଲା, ଅଥଚ ତମେ ମେଡିକାଲ ବେଡରୁ ଉଠି ଆସିଲ କାହିଁକି? ପୋଲିସକୁ ଏମିତି ହାରାସମେଣ୍ଟ କରିବାଟା ଆଦୌ ଠିକ ନୁହଁ। କୁହ, ସେ ଅପରାଧୀଟା କିଏ କୁହ।
ସାର୍, ସେ ଲୋକକୁ ପଛେ ଆରେଷ୍ଟ କରିବେ, ପ୍ରଥମେ ମତେ ଆରେଷ୍ଟ କରନ୍ତୁ ସାର୍।
ତମର ଅପରାଧ କଣ?
ସାର୍, ମୁଁ ପ୍ରତି ମୁହୂର୍ତ୍ତରେ ମୋ ସ୍ତ୍ରୀକୁ ଶାରୀରିକ ମାନସିକ ଯନ୍ତ୍ରଣା ଦେଉଥିଲି।
ନାଇଁ ସାର୍, ସ୍ୱାମୀ ଯାହା କହିଲେ ସେ ସବୁ ମିଛ କହିଲେ। ମୋ ସ୍ୱାମୀ କେବେ ମତେ ଯନ୍ତ୍ରଣା ଦେଇନାହାନ୍ତି, ବରଂ ମୋ ସ୍ୱାମୀ ତାଙ୍କ ଜୀବନଠୁ ମତେ ବେଶୀ ଭଲ ପାଆନ୍ତି।
ନାଇଁ ସାର୍, ମୋ ସ୍ତ୍ରୀ ତା ମାଦ ଭୟରେ ଆପଣଙ୍କୁ ମିଛ କହୁଛି।
ବିନା ଅଭିଯୋଗରେ ପୋଲିସ କେବେ ତା ପୋଷାକରେ କଳଙ୍କ ଲଗେଇ ଦିଅନ୍ତି। ମୋତେ ସେ ଅପରାଧୀର ନାଁଟା କୁହ।
ସାର୍, ଅଶାନ୍ତ।